ଆଜିର ଯେଉଁ ଧାରଣା ଆମେ ବସିଛୁ, ଏଇଟା ଗତକାଲିଠାରୁ ଆରମ୍ଭ ହୋଇଛି। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେଦିନ ଯାଇ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଆମର ଦାବି ପୂରଣ ନ କରିଛନ୍ତି। ମୁଖ୍ୟତଃ ଆମେ ତିନୋଟି ଜିନିଷକୁ ନେଇକି ଆମେ ପ୍ରଶାସନିକ ଅଧିକାରୀ, ଆମର ଉପଜିଲ୍ଲାପାଳ, ବିଡ଼ିଓ ଏବଂ କଲେକ୍ଟରଙ୍କୁ ଜଣାଇଥିଲୁ ଯେ ଆମର ଏଠି ପ୍ରଥମେ ହେଉଛି ସ୍ଥାୟୀ ବିଡ଼ିଓ ନିଯୁକ୍ତି ଏବଂ ଯେଉଁମାନେ କାମ କରିଥିଲେ ପଞ୍ଚାୟତରେ ତାଙ୍କର ବିଲ୍ ପ୍ରଦାନ ଏବଂ ପଞ୍ଚାୟତ ସମିତି ବୈଠକ। ଏ ଯେଉଁ ତିନିଟା ଜିନିଷ ଆମେ କହିଥିଲୁ, ସେ ବିଡ଼ିଓ 15 ଦିନ ଆମକୁ ସମୟ ମାଗିଥିଲେ। 15 ଦିନରୁ ମାସେ ଉର୍ଦ୍ଧ୍ୱ ସମୟ ହେବ, ସେ ବିଲକୁଲ ଆମର କର୍ଣ୍ଣପାତ କରୁନାହାନ୍ତି। ବିଡ଼ିଓ ମହାଶୟ ଯିଏ ଚାର୍ଜରେ ଅଛନ୍ତି, ସେ ବର୍ତ୍ତମାନ ବିଜେପିର ଜଣେ ଏଜେଣ୍ଟ ସାଜିଯାଇଛନ୍ତି। ସେ ଲୋକଙ୍କୁ, ଆମର ପ୍ରତିନିଧିମାନଙ୍କୁ କହୁଛନ୍ତି, ଆପଣମାନେ ବିଜେପିରେ ଜଏନ୍ କରନ୍ତୁ, ଆପଣଙ୍କର ଦାବି କରାଯିବ, ଯେଉଁଟାକି ଅସାମ୍ବିଧାନିକ। ସିଏ ଯେଉଁ ଜଣେ ପ୍ରଶାସନିକ ଅଧିକାରୀ ଏଇଭଳି କହିବାଟା ଉଚିତ ନୁହେଁ। ତେଣୁ ଆମେ ତାରି ପ୍ରତିବାଦରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଜି ଏଠି ଧାରଣାରେ ବସିଛୁ। ଆମର ଦାବି ପଞ୍ଚାୟତ ସମିତି ବୈଠକ ହେଉ ଏବଂ ସ୍ଥାୟୀ ବିଡ଼ିଓ ନିଯୁକ୍ତି ହେଉ ଏବଂ ପଞ୍ଚାୟତରେ ଯେଉଁ ଗରିବ ଭାଇମାନେ କାମ କରିଥିଲେ, ଯାହା କାମ ହୋଇଥିଲା, ତାଙ୍କର ବକେୟା ବିଲ୍ ପ୍ରଦାନ ହେଉ। 27 ଗୋଟି ପଞ୍ଚାୟତରୁ କେବଳ ଗୋଟେ ଦୁଇଟା ପଞ୍ଚାୟତ ଛାଡ଼ିଦେଲେ କୌଣସି ପ୍ରକାର ବିଲ୍ ହେଉନାହିଁ ଏବଂ ସରପଞ୍ଚମାନଙ୍କୁ ଗୁରୁତ୍ୱ ନାହିଁ, ତାଙ୍କୁ ଅଣଦେଖା କରାଯାଉଛି, ଅସମ୍ମାନ କରାଯାଉଛି, ଯାହାରି ଫଳରେ 70 ବର୍ଷର ଗୋଟେ ପଞ୍ଚାୟତ ସମିତି ଯେଉଁଠିକି ଏଇଭଳି ଅବସ୍ଥା କେବେ ମଧ୍ୟ ହୋଇନଥିଲା। ତାରି ପ୍ରତିବାଦରେ ଆଜିର ଏଇ ଧାରଣା।